ଶଳା ଝିଅଟା ସକାଳୁ ସକାଳୁ କୁଆଡ଼େ ଝଙ୍କ ମାରିବାକୁ ପଳେଇଲା କି ବେ? ଏ ମୁଁ ବୋଧେ ପ୍ରଥମ ଆସିଲି ନା କ'ଣ? ନା ଏତେ ସକାଳୁ ରସିକ ଆସି ଶଳା ପିମ୍ପୁଡ଼ି ମୁହଁରେ ରସ ନଗେଇ କୁଆଡ଼େ ଡାକି ନେଲାଣି। ଦେଖିବା, ଛେପ ନଗେଇ ଆଉ ଥରେ ଡାକିବା। ପନିରି ଲୋ ପନିରି! ଏ ନା, ଆଉ ହବନି। ଶଳା କଣ ହେଇକି ଡାକିଲେ ମୋଟେ ଶୁଣିନି, ଶଳା ବାମ୍ଫ ଦେଇକି ଡାକିବାକୁ ପଡ଼ିବ। ବେ ପନିରି କଦଳୀ ଚୋପା, ଡାକିଲେ ହଉଛୁ କାହିଁକି ଖପା? ଆ ଆଲୋ ପନିରି ଭାଇ, ଆ।
କଣ ହେଲା? ପନିରି ବାଇ?
ବେ ମୁଁ ସେମିତି କହୁ କହୁ କହିଦେଲି ନା।
ମୁଁ ସେମିତି କହୁ କହୁ କହିଦେବି, ତମେ ବାପା ନା ଓଲୁଅ ଚୋପା।
ଏ ବାରେ ବାୟୁ ଡଙ୍କ ପାରେ ପାଲେଇବାରେ ପକ୍କା।
ହେଲେ ଆଜି ସେ ପାଲା ପାଲି ଆଉ ଚଳିବନି।
ହେଁ?
ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ପଳା।
ବେ ତା ମାନେ ମୁଁ ଆଜି ଶଳା ଟିକେ ବୀର ରସ ପିଇ ପାରିବିନି?
ସେ କଥା ମୁଁ କହିପାରିବିନି।
ଆଉ କିଏ କହିବ?
ସକାଳୁ କାଉ କା ନ କରୁଣୁ ଝିଅକୁ ବିୟର ପିଇବା ପାଇଁ ଟଙ୍କା ମାଗିବାକୁ ଚାଲି ଆସିଛୁ।
ହେ, ଟିକେ ଆସ୍ତେ କହ, କିଏ ଶୁଣିଲେ କଣ ଭାବିବ କହିଲୁ?
ଭାବିବ?
ହଁ
ଭାବିବ କଣ ଭାଇ, ଚଳଉ ଚଳଉ ଚଳେଇ ଦେବି।
ଆସିଗଲା ବାଡ଼ି ପଇସା।
ବାପାଟା ବୁଢା ହେଇଯିବାରୁ ନିଜକୁ ଚଳେଇ ପାରିଲାନି ବୋଲି ଝିଅ ପାଇଁ ସିନ୍ଦୁର କିଣିବା ବଦଳରେ ଝିଅକୁ ପର ଘରେ ଭଡ଼ା ଲଗେଇ ତାକୁ ଚାକିରି କରେଇ ଦେଇ ନିତି ବୀର ରସ ପିଉଛି, ମାନେ ମହାରାଣୀ ବିୟର ପିଉଛି।
ହଁ ହଁ।
ଶଳା ଝିଅକୁ ଚଳେଇବା କଥା କହିକି ଗୋଟା ପଣେ ପୁରା ଚଳୁ କରି ସାରିଲାଣି।
ବେ ତୋ ବୋପାର କଣ ଗଲା ବେ?
ଏ ପଏଣ୍ଟ ତ ସେଇଠି, ମୋ ବୋପା ନାହିଁ ବୋଲି ତ ଏଠିକି ମୁଁ ତତେ ବୋପା କରିବାକୁ ଆଇଛି। ଚଳଉ ଚଳଉ ଚଳେଇ ଦେବି ବୋଲି ଭାବିଲି। ଆଉ
କଣ ଛେପ ନଗେଇକି ମାଗଣାରେ?
ଦେବି, ଟଙ୍କା ଦେବି।
ହଁ
ପନିର ଯଦି ଆସ୍ତେକି ମତେ ଖାଲି ଗୋଟିଏ କଥା କହିଦବ, ତାହେଲେ ମୁଁ ତମକୁ ଟଙ୍କା ଦେବି ନା କଣ ଲୋ ପନିର?
ସେ କଥା ମୁଁ ଜମା ବି କହିବିନି। ଜାଣି ଶୁଣି ମୋ ଜୀବନଟାକୁ କେବେ ଛାରଖାର କରିପାରିବିନି କି ମୋ ବାପାକୁ କେବେ ବୀର ରସ ପିଇବା ପାଇଁ କହିପାରିବିନି।
ବେ ବାନାନା, ମୁଁ ଯେତେବେଳେ ଅମିଳିଟା କରିଛି ତତେ ଟିକେ ଛେପ ନଗେଇବାକୁ ପଡ଼ିବ।
ହଁ
ତୁ ଗୋଟେ କାମ କଲୁ, ସେଥିରୁ ଦି ଚାରିଟା ମତେ ଧରେଇ ଦେ, ପନିର ଦରମା ପାଇଲେ ମୁଁ ତତେ ବାପସ କରିଦେବି।
ଦେବି, ଟଙ୍କା ଦେବି। ପନିର ଯଦି ଆସ୍ତେକି ମତେ ଖାଲି ଗୋଟିଏ କଥା କହିଦବ, ତମ ଜୁଇ ଜଳିବା ଯାଇ ମୁଁ ଯୋଗଉଥିବି।
ହଁ ହଉ
ଚଳଉ ଚଳଉ ଚଳେଇ ଦେବି, ତମକୁ ଦି ଚାରିଟା ଧରେଇ ଦେବି।
ଆଉ ଠିକ ଅଛି, ତାହେଲେ କଣ କହିବ କହୁନୁ?
1 4 3।
ହାଇ ବେ, ସେଇଟା କଣ ବେ?
1 ମାନେ ଆଇ ମାନେ ଜଣେ। ଆସ ନା ରୁହ, ମୁଁ ଯାଇକିରି ଆଣିବି। ରୁହ ରୁହ ରୁହ। 1 ମାନେ ଆଇ ମାନେ ଜଣେ, 4 ମାନେ ଚାରିଟା, LOVE
ହଁ ଓ
ମାନେ ଲଭ, 3 ମାନେ ତିନିଟା, YOU ଏସବୁକୁ ମିଶେଇ ଦେଲେ I love you. ପନିର ଖାଲି ମତେ ଆସ୍ତେକି ଗୋଟିଏ କଥା କହିଦବ, ବାନାନା ଭାଇ ମୁଁ ତମକୁ ଭଲ ପାଏ, ମାନେ I love you.
ତୋ ମନକୁ ବାଡ଼ି ବସା।
ବେ ଶଳା, ୟା ଭିତରେ ଏତେ ରହସ୍ୟ ଅଛି ନା ବେ?
ଖାଲି ଏତିକି କଥା
ଏ ବାନାନା, ତୁ ଯେତେ ଛେପ ନଗେଇଲେ ବି ପନିର ତତେ ଏକଥା କହିପାରିବନି।
ନ କହୁବେ। ତମେ ଯଦି ବିନା ବୀର ରସରେ ଚଳିଯିବ, ମୁଁ କାହିଁକି ପନିର ବିନା ଚଳିପାରିବିନି?
ହଁ
ମୋର ବି ଉପାୟ ଅଛି, ମୁଁ ବେଶ ଆରାମରେ ଚଳେ।
କଣ? ଏ ବାନାନା, ଟିକେ ରହ ଟିକେ। ଏ ମାଇଆଡ଼େ ଆଇଲୁ। ଆଜି ସଂକ୍ରାନ୍ତିଟାରେ ମୁଁ କଣ ଟିକେ ବୀର ରସ ପିଇ ପାରିବିନି?
ସେ କଥା ମୁଁ ଜମା ବି କହିବିନି। ଦେଶ ରାଜୁତି କଲେ ମୁଁ ଯେତେବେଳେ ଏକାମ ଛାଡ଼ି ଘରେ ବସିବି, ସେତେବେଳେ ମୁଁ ଦେଖିବି ତମେ ବୀର ରସ ପିଇବ କି ବିଷ ପିଇବ।
ବେ ତାହେଲେ ଏତେ ବାଟ ପର୍ଯ୍ୟନ୍ତ କାହିଁକି ଯିବ? ଆଜି ବିଷ କିଣିବି ପିଇବି। ଏ ବାନାନା, ତୋ ପାଖରେ 2ଟା ଟଙ୍କା ଅଛି ନା, ଦେଲୁ ମତେ। ଆଉ ବଞ୍ଚିବିନି କି ଶଳା ବହଳିଆ ମୋର ଆଉ ମାଗିବାକୁ ଆସିବିନି।
ଧର 2 ଟଙ୍କା ଧର, ଆଉ ଫେରସ୍ତ ଦବା ଦରକାର ନାହିଁ। ଆସ ଆସ। ତମେ ଏଠୁ ଯେତେ ଶୀଘ୍ର ଗଲେ ପନିର ଏକା ହେଇଗଲେ ମୁଁ ଚଳଉ ଚଳଉ ପୁରା ଚଳେଇ ଦେବି।
ବେ କଣ କହିଲୁ? ହଁ, 2 ଟଙ୍କାରେ ବିଷ କିଣିବାକୁ ଦେଇ ଛେପ ନଗେଇ ମୋ ଝିଅ ଜୀବନଟାକୁ ବିଷାକ୍ତ କରିଦେବୁ? ହେଇପାରିବନି ବେ। ତୋଠୁ ପଇସା ନେବି ନେଇକି ବିଷ ପିଇବିନି। ଆଜି ନହେଲା ନାହିଁ, କାଲି ସକାଳେ ମୋ ଝିଅ ମତେ ବୀର ରସ ପିଇବା ପାଇଁ ଟଙ୍କା ଦବ।
ତମେ ଦିଟା ଏଠୁ ଯିବ ନା ମୁଁ ସାନ ବାବୁକୁ ଡାକିବି?
ତୁ ଦଉନୁ।
ପନିର, ପନିର।
ହଁ ହଁ, ଯାଉଛି ଯାଉଛି ସାନ ବାବୁ। ମୋ ସାନ ବାବୁ ଡାକିଲେଣି, ତମେ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ପଳେଇ ଯାଅ।
ଏ ଝିଅ, ଯିବା ପୂର୍ବରୁ କହିଯା, ମୁଁ ବୀର ରସ ପିଇବି ନା ବିଷ ପିଇବି?
କୋଉ କଥା? ଓହୋ ବାନାନା ଭାଇ, ତୁ ଆଜି ଦିନଟା ମୋ ବାପାଙ୍କୁ ଚଳଉଥା, ତୋ କଥା ମୁଁ କାଲି ବୁଝିବି।
କାଲି କିଏ ଦେଖିଛି ନା, ଯାହା ହବ ଆଜି ହବ ନା। ଆଉ ପନିର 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 ଚଳଉ ଚଳଉ ଚଳେଇ ଦେବି।
ଏ ଡାଙ୍ଗ, ତୁ ମୋ ଝିଅ କହିଲାଣି ମାନେ ତତେ ନିଶ୍ଚୟ ଚଳେଇବ।
କଣ?
ଦବ।
କଣ?
ବାଟିକି ଚାଲୁନୁ, ମୁଁ ତତେ କହିବି ଗୋଟି ଗୋଟିକି।
ଦେଖ ବାପା, କାଲି ଯଦି ଅସୁବିଧା ସୁବିଧା ହୁଏ କି ଘଟଣା ଦୁର୍ଘଟଣା ଘଟେ, ଯଦି ମୋର କିଛି ଅସୁବିଧା ହେଲା, ମୁଁ ନିଜେ ବୀର ରସ ପିଇବି, ତମକୁ ଚଳଉ
ହଁ। ହଁ। ଏଇ! ବେ, ତୁ ଆଜି ଦିନକ ଚଳା, ତୁ ଦେଖିବୁ ଛେପ ନଗେଇକି ମୋ ଝିଅ କାଲି ସକାଳୁ ତତେ ଚଳଉ ଚଳଉ ଚଳେଇ ଦବ।
ଚଳଉ ଚଳଉ ଚଳେଇ ଦେବି।